କିଛି ମାନେ ଜିନିଷ ନେବାର ଥିଲା ଘର ପାଇଁ। ତ ଦେଖିଲା ବେଳକୁ ଆମ ସେ ପାଖ ଦେଉର ବାହା ହେଉଛନ୍ତି। ତ ଦେଖିଲେ ଆପଣ, ତାଙ୍କ ପ୍ରସେସନଟା କେମିତି କ'ଣ ହବ ସେଟା ପରେ ଜଣା ପଡ଼ିବ ରାତି ବେଳକୁ, କାହିଁକିନା ସେ ଏବେ ଗଲେ ମନ୍ଦିର ବାହାଘର ହବ। ତ ଏବେ ବର ତ ବସିକି ଗଲେ, ଦେଖିଲେ କେମିତି କହୁଥିଲେ। ତ ପରେ ଯେତେବେଳେ ଦେଖିବା ଆସିବେ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଆସୁଛନ୍ତି, କ'ଣ କରୁଛନ୍ତି ଆଉ କେତେ ମଜା ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖିଥିଲି ଦିନ ଗୋଟେ ଟାଇମରେ ଆମ ସେ ଦେଉର ବାହା ହେବା ପାଇଁ ଯାଉଥିଲେ। ତ ସେ କୋଉ ପ୍ରୋସେସରେ ଯାଉଥିଲେ ଆପଣମାନଙ୍କୁ ଦେଖିଥିଲି, ତ ବହୁତ ଖୁସି ଲାଗିଲା ଦେଖିକି। ବିଶ୍ୱାସ କରନ୍ତୁ, ମୁଁ ତ ସେସବୁ ଜାଣିନି, ଦେଖି ବି ନଥିଲି। ତ ଖାସ କରି ସମସ୍ତେ ଦେଖିବା ଦରକାର ଏଭଳି ବାହାଘର, କାହିଁକି ନା ଆମେ ସମସ୍ତେ ଜାଣିଛୁ ଯେ ବର ତ କାରରେ ଆସନ୍ତି, କାରରେ ବାହା ପାଇଁ ଆସନ୍ତି କି ଯାଆନ୍ତି, କିନ୍ତୁ ଏଭଳି ବ୍ୟାଣ୍ଡ ପାର୍ଟି ବଜେଇକି ଏମିତି ଗାଡ଼ିରେ ବସିକି ଯିବାଟା ତ ମତେ ଲାଗୁଛି ମୁଁ ନିଜେ ବି ମାନେ ଦେଖିନଥିଲି। ତ ଏବେ ବାହା ହେଇକି ଆସିଲେଣି, ଆସିଲା ପରେ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ପ୍ରୋସେସରେ ସେମାନେ ଆସୁଛନ୍ତି ବା ମାନେ ବର କନ୍ୟା ଆସୁଛନ୍ତି। ତା ବାଦେ ଆସିଲା ପରେ ଆପଣଙ୍କୁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟାକି ଆପଣମାନେ ଶୁଣିଲେ ନିହାତି ହସିବେ। ତ ଚାଲନ୍ତୁ, ବେଶୀ ଡେରି କରିବେନି, କାହିଁକିନା ଯଦି ଡେରି କରିବି ତ ମତେ ଲାଗୁଛି ବରକନ୍ୟା ପଳେଇଯିବ, ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି। ତ ବେଶୀ କଥା ଚାଲନ୍ତୁ, ଆସ ସମସ୍ତେ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସେ ଦେଉର ପ୍ରସେସନ କରିକି ଆସୁଛନ୍ତି, ନ୍ୟୁ ଷ୍ଟାଇଲର ପ୍ରସେସନ। ତ ଦେଖନ୍ତୁ, ଘରେ ସମସ୍ତେ ଉଠିକି ଆସୁଛନ୍ତି। ଯିଏ ଯେତିକି କରିଥିଲେ କି କାମ କରୁଥିଲେ, ଆଉ ଘରେ କେହି ବି ନାହାନ୍ତି। ଦେଖନ୍ତୁ, ସବୁ ଭାଉଜ ଆସି ଏଇଠି ଠିଆ ଦେଖନ୍ତୁ, ଦେଖନ୍ତୁ ନା। ତ କଥା ପଛେ କହିବି, ଆପଣଙ୍କୁ ଆଗେ ପ୍ରସେସନଟା ଦେଖେଇ ଦିଏ। ଗୋଟେ ବାହାଘର ଭଳିଆ ବାହାଘର ହଉଛି ଆଉ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଦେଉରଙ୍କୁ କୋଉ ନୂଆ ପ୍ରୋସେସରେ ଯାଉଛନ୍ତି, ଦେଖି ନିଅନ୍ତୁ। ଡ୍ରାଇଭର ଭାଇ, ଡ୍ରାଇଭର ଭାଇ ଶୁଣୁନାହାନ୍ତି। ଏଠି ଦେଖିଲେ ଆପଣମାନେ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ଯେ ଆମ ସେ ଦେଉର କେମିତି ପ୍ରସେସନ କରିକି ଗଲେ ଆଉ କିଭଳି ଢଙ୍ଗରେ ପ୍ରସେସନଟା କଲେ। ତ ବହୁତ ଖୁସି ଲାଗିଲା, କାହିଁକିନା ଏଭଳି ପ୍ରସେସନ ତ ଆଗରୁ ହଉଥାଏ, ତ ଏ ଯୁଗରେ ସେସବୁ ଦେଖିବାକୁ ବହୁତ କମ୍ ହିଁ ମିଳେ, କାହିଁକିନା ପ୍ରାୟ ସମସ୍ତେ ତ କାର ହିଁ ଭୋ ଭା କରି ପଳେଇଯାଆନ୍ତି। କିନ୍ତୁ ମୁଁ ଦେଖିନଥିଲି ଏଭଳି ପ୍ରସେସନ। ବିଶ୍ୱାସ କରନ୍ତୁ, ବହୁତ ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଯେତେବେଳେ ଦିନ ଗୋଟେ ଟାଇମରେ ସବୁ ଯାଇଥିଲେ, ଆମ ଦେଖୁଥିଲି ଆପଣମାନଙ୍କୁ, ତ ସେତେବେଳେ ବିଶ୍ୱାସ କରନ୍ତୁ, ମୁଁ ତ ଭାବୁଛି ବର ବୋଧେ ପଛରେ କାର ହିଁ ଆସିବେ। ତ ଆଗ ପଟେ ବ୍ୟାଣ୍ଡ ପାର୍ଟି ଦେଖିଲି ଆଉ ମଝିରେ ସେ ଗାଡ଼ିଟାକୁ ଦେଖିଲି, ଭାବିଲି ଡିଜେ ଫିଜେ କ'ଣ ଗାଡ଼ି ହେଇଥିବ ବୋଧେ, ଏମିତି ଭାବିଲି। ଯେତେବେଳେ ଦେଖିଲି ବର ସେଠି ବସି ଯାଉଛନ୍ତି, ତ ବିଶ୍ୱାସ କରନ୍ତୁ, ମତେ ଏତେ ହସ ଲାଗୁଥିଲା। ମାନେ ବର ସେଇଠି ଅଛନ୍ତି କିନ୍ତୁ ମତେ ଦୁଶୁ ନାହିଁ। ମୁଁ ତ ଭାବୁଛି ପଛକୁ ଅନଉଛି, ପଛରେ ବୋଧେ ଆଉ ଗୋଟେ ମାନେ କାରରେ ବୋଧେ ଆସିବ ବର, ଏମିତି ହିଁ ଭାବୁଥିଲି। ତ କାହିଁକିନା ଏସବୁ ମୁଁ ଆଗରୁ ଦେଖିନଥିଲି, ତ ଜାଣିନଥିଲି, ସେଇଥିପାଇଁ ଟିକେ ଠକିଗଲା ଭଳିଆ ଠକିଗଲି। ଆପଣ ମୋ ମଜା ଉଡ଼ନ୍ତୁ, ଯାହା କରନ୍ତୁ, ଏଇଟା କିନ୍ତୁ ସତ କଥା ପୁରା। ତ ଆଉ ଗୋଟେ କଥା କ'ଣ ନା, ଏବେ ଯୋଉ ପ୍ରୋସେସରେ ସେମାନେ ଗଲେ ପ୍ରସେସନ କରିକି, ସେଟା ବି ପୁରା ନିଆରା ଢଙ୍ଗରେ ଥିଲା, କାହିଁକିନା ଏ ଯୁଗରେ ସେଭଳି ପ୍ରସେସନ ତ ପ୍ରାୟ କେହି କରନ୍ତି ନାହିଁ। ପ୍ରାୟତଃ କାର ନତ ଡିଜେ ବଜେଇକି ଡା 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 ବଜେଇକି ନାଚି ଚାଲେ, କିନ୍ତୁ ନାଚି ଯାଆନ୍ତି, ନାଚି ଯାଆନ୍ତି ଡିଜେ ବଜେଇକି। କିନ୍ତୁ ଇଏ ଗୋଟେ ଯେ ପ୍ରସେସନ କଲେ ନିଆରା ଢଙ୍ଗରେ, ବହୁତ ଖୁସି ଲାଗିଲା। ତ ଆଜିକାଲିକା ପିଲାମାନଙ୍କ ପାଇଁ ଏଇଟା ହେଉଛି ନୂଆ, ସେମାନେ ଏଭଳି କେବେ ଦେଖି ବି ନଥିବେ, ପ୍ରାୟତଃ ଦେଖିନଥିବେ ମତେ ଯାହା ଲାଗୁଛି, କାହିଁକିନା ମୁଁ ତ ନିଜେ ଦେଖିନଥିଲି, ସେମାନଙ୍କ କଥା କ'ଣ କହିବି। ତ ଯାହା ହଉ, ଦେଖି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ଆପଣମାନେ ନିହାତି ମତେ ଜଣେଇବେ। ତ ଯାହା ବି ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ ବରକନ୍ୟା ଦି ଜଣଙ୍କୁ, ସେମାନଙ୍କ ବୈବାହିକ ଜୀବନ ବହୁତ ଖୁସିରେ ଆଉ ବହୁତ ସୁଖମୟ ଭାବରେ କଟିଯାଉ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ବାହାଘର ଲାଇଫଟା ପୁରା ବହୁତ ଏନ୍ଜୟ ହଉ, ବହୁତ ଖୁସିରେ ସେମାନେ ରୁହନ୍ତୁ। ଆହା ହା, ଟିକେ ରୁହନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ ଭିଡ଼ିଓଟି ବନ୍ଦ କରିଦେଉଛନ୍ତି କି? ଜମା ବନ୍ଦ କରନ୍ତୁନି। ଆପଣମାନେ ତ ଏବେ ଦେଖିଲେ ଆମ ଦେଉରଙ୍କର ପ୍ରସେସନଟା, ରିସେପସନଟା କିଏ ଦେଖିବ? ତ ଚାଲନ୍ତୁ ଦେଖିବା ଟିକେ ରିସେପସନଟା। ସାଙ୍ଗମାନେ ଦେଖନ୍ତୁ, ଏଠି ବାହାର ପଟ ଗେଟ୍ର ଡେକୋରେସନ୍ କେତେ ସୁନ୍ଦର ହେଇଛି। ଆଉ ଦେଖୁଛନ୍ତି, ଏଠି ବର କନ୍ୟା ଦି ଜଣଙ୍କର ଫଟୋ ବି ଅଛି। ତ ବହୁତ କ୍ୟୁଟ୍ ଲାଗୁଛନ୍ତି ଦି ଜଣ ଯାକ। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି ନା? ତ ଆପଣମାନଙ୍କୁ ମୁଁ ଏବେ ଭିତରକୁ ନେଇଯିବି। ଆପଣମାନେ ତ ବାହାର ପଟ ଦେଖିଲେ, ଭିତରେ ଆଉ କ'ଣ କ'ଣ ସବୁ ହେଉଛି ଷ୍ଟେଜରେ, ସେସବୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଷ୍ଟେଜଟି କେତେ ସୁନ୍ଦର ସଜା ହେଇଛି। ଆଉ ବର କନ୍ୟା ଦି ଜଣଙ୍କର ରିଲେଟିଭ ମାନେ ଦେଖନ୍ତୁ, ଏଠି ଫଟୋ ବି ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଦି ଜଣ ଯାକ।
ଦେଖନ୍ତୁ ସାଙ୍ଗମାନେ, ଏଠାରେ ଡାଇନିଂରେ ଗେଷ୍ଟମାନେ ଖିଆପିଆ କରୁଛନ୍ତି ଆଉ ଏଠି ବହୁତ ସୁନ୍ଦର ବି ସଜା ହେଇଛି।